ଖୋଲୁଛି ମମିତା ମେହେର ହତ୍ୟାକାଣ୍ଡର ଗୁମର। କେମିତି ରଚିଥିଲା ଗୋବିନ୍ଦ ସାହୁ ହତ୍ୟାର ଷଡ଼ଯନ୍ତ୍ର, ଆଉ ଏଥିପାଇଁ ଜେସିବି ଡ୍ରାଇଭର ରାଧେ ଚଣ୍ଡୀକୁ କେମିତି ବ୍ୟବହାର କରିଥିଲା ଗୋବିନ୍ଦ ସାହୁ, ଆଉ ଏସବୁର ଷଡ଼ଯନ୍ତ୍ରର ରହସ୍ୟ ଖୋଲିଛନ୍ତି ଖୋଦ୍ ରାଧେଶ୍ୟାମଙ୍କ ସ୍ତ୍ରୀ। ରାଧେଶ୍ୟାମଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ଘରକୁ ଆସିଥିଲେ ରାଧେଶ୍ୟାମ ଆଉ ମୋବାଇଲ ଲୁଚେଇକି ରଖିଥିଲେ, ବଡ଼ ମୋବାଇଲ। ତା ସହିତ ପଲଙ୍କ ତଳେ ଲୁଚା ଯାଇଥିଲା ମୋବାଇଲ, ଆଉ କୌଣସି ଲେଡ଼ିଜ୍ କପଡ଼ା, ତା ସହିତ ଜିନ୍ସ କପଡ଼ା ମଧ୍ୟ ଲୁଚା ଯାଇଥିଲା। ସ୍ତ୍ରୀ ରାଧେଶ୍ୟାମକୁ ପଚାରିବାରୁ କ'ଣ ଏଇ କପଡ଼ା ଆଉ ମୋବାଇଲ କାହିଁକି ଏଟା ଚାର୍ଜ ବସିଛି, ତ ରାଧେଶ୍ୟାମ କହିଥିଲା କି ମୁଁ ଗୋବିନ୍ଦ ସାହୁକୁ ଫସେଇବି, ସେଥିପାଇଁ ହିଁ ଏଇଟା ରଖିଛି, ତୁ କାହାକୁ କହିବୁ ନାହିଁ। ଏମିତି ହିଁ ଗଣମାଧ୍ୟମ ସାମ୍ନାରେ ରାଧେଶ୍ୟାମଙ୍କ ସ୍ତ୍ରୀ ସବୁ ସତ ଉଗାଳିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବୁଝି ହେଉନାହିଁ ଯେ ରାଧେଶ୍ୟାମଙ୍କ ସହିତ ଗୋବିନ୍ଦ ସାହୁର କେବେଠାରୁ ପରିଚୟ। ଗୋଟିଏ ପଟେ କୁହାଯାଉଛି 6 ବର୍ଷ ହେଲା କାମ କରୁଛି ଗୋବିନ୍ଦ ସାହୁ ପାଇଁ ରାଧେଶ୍ୟାମ। କିନ୍ତୁ ଏପଟେ ରାଧେଶ୍ୟାମଙ୍କ ସ୍ତ୍ରୀଙ୍କ କହିବା କଥା ଏଇ 3 ମାସ ହେବ ଗୋବିନ୍ଦ ସାହୁ ପାଇଁ କାମ କରୁଛି, ଗୋବିନ୍ଦ ସାହୁ ପାଇଁ କାମ କରୁଛି ରାଧେ। ରାଧେଶ୍ୟାମ ହେଉଛି ଗୋବିନ୍ଦ ସାହୁର ଖାସ୍ ଡ୍ରାଇଭର, ତେଣୁ ତାକୁ ହିଁ ବିଶ୍ୱାସ କରି ହିଁ ଗାତ ଖୋଳିବାକୁ କହିଥିଲା। କିନ୍ତୁ ଏପଟେ ରାଧେଶ୍ୟାମଙ୍କର ସ୍ତ୍ରୀ କହୁଛନ୍ତି ଉଲଟା। କିଏ କହୁଛି ସତ ଆଉ କିଏ କହୁଛି ମିଛ? କେତେ ଦିନ ହେଲା ରାଧେଶ୍ୟାମ ଗୋବିନ୍ଦ ସାହୁର ଡ୍ରାଇଭର ରହିଛନ୍ତି? କେଉଁ ଝିଅର କପଡ଼ା ଆଉ ମୋବାଇଲ ଆଣିଥିଲେ ରାଧେଶ୍ୟାମ, ତାର ହେବ ବଡ଼ ଖୁଲାସା ହେଲେ ବହୁତ କିଛି ସତ ଆଗକୁ ବାହାରିବ ବୋଲି ଆଶା କରାଯାଉଛି। କିନ୍ତୁ ଏପଟେ ଯିଏ ରହିଛନ୍ତି ରାଧେଶ୍ୟାମଙ୍କର ସ୍ତ୍ରୀ କହିବା ଅନୁସାରେ ରାଧେଶ୍ୟାମକୁ ଫସେଇ ଦିଆଯାଇଛି, ତାଙ୍କର ସ୍ୱାମୀ ଦୋଷ କିଛି ବି କରିନାହାନ୍ତି, ତାଙ୍କ ସ୍ୱାମୀକୁ ଗୋବିନ୍ଦ ସାହୁ ଫସେଇ ଦେଇଛି, ଯାହାର ଖୁଲାସା କରିଛନ୍ତି ରାଧେଶ୍ୟାମଙ୍କର ସ୍ତ୍ରୀ।